କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରି ଗ୍ରାମ ପଞ୍ଚାୟତ ଅଧୀନ ତୁମୁରା ଗ୍ରାମ ହଂସପଡ଼ା ଦିବ୍ୟାଙ୍ଗ ମହିଳା କୁନ୍ତଳା ହଂସ, ବୟସ ୪୩, ପିତା ସ୍ବର୍ଗତ ଉଦ୍ଧବ ହଂସ, ଶତ ପ୍ରତିଶତ ଦିବ୍ୟାଙ୍ଗ, ଶୁଣିବା ଓ କଥା କହିବାରେ ଅସମର୍ଥ। ପୂର୍ବ ନିର୍ଦ୍ଧାରିତ ୧୨୦୦ ଟଙ୍କା ପ୍ରତି ମାସ ପାଉଥିଲେ। କିନ୍ତୁ ଅତି ଦୁଃଖର କଥା, ଗତ ୨୦୨୫ ମସିହା ଜାନୁଆରୀ, ଫେବୃୟାରୀ ଓ ମାର୍ଚ୍ଚ ୩ ମାସର ଭତ୍ତା ଟଙ୍କା ପାଇନଥିଲେ। ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଗୋଲାମୁଣ୍ଡା ବ୍ଲକ ତତ୍ପରତା ଦେଖାଇ ୱାର୍ଡ ସଭ୍ୟ କମଳାକାନ୍ତ ହଂସଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ଓ ଉକ୍ତ ୩ ମାସର ଭତ୍ତା ଟଙ୍କା, ଯାହାକି ଗତ ୨୦୨୫ ମସିହା ଜାନୁଆରୀ, ଫେବୃୟାରୀ ଓ ମାର୍ଚ୍ଚ ଭତ୍ତା ଟଙ୍କା ପୂର୍ବତନ ମାନଝରି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀନବୀନ ଚନ୍ଦ୍ର ମାଝୀ ଫୋନ ପେ ମାଧ୍ୟମରେ ଦେବେ ବୋଲି କହିଥିଲେ। ତାପରେ ପୂର୍ବତନ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନଝରି ଶ୍ରୀନବୀନ ଚନ୍ଦ୍ର ମାଝୀ ୧୫/୨/୨୦୨୬ ଦିନ ଫୋନ ପେ କରିଥିଲେ। ତାପରେ ୱାର୍ଡ ସଭ୍ୟ କମଳାକାନ୍ତ ହଂସ କୁନ୍ତଳା ହଂସଙ୍କ ଘରକୁ ଯାଇ ପରିବାରଙ୍କ ଉପସ୍ଥିତିରେ ଭତ୍ତା ଟଙ୍କା ପ୍ରଦାନ କରିଥିଲେ। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଳାହାଣ୍ଡିରୁ ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.